ରାତି ପାହିଲେ ଏକତାର ପର୍ବ ନୂଆଖାଇ। ପଶ୍ଚିମ ଓଡ଼ିଶାର ମହାନ ଲୋକପର୍ବ ନୂଆଖାଇରେ ସୋନପୁର ଗଡ଼ଜାତର ଇଷ୍ଟଦେବୀ ମା ସୁରେଶ୍ୱରୀଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ଅଷ୍ଟଚଣ୍ଡୀଙ୍କ ଭିତରେ ଅଧିଷ୍ଠାତ୍ରୀ ଦେବୀ ସୁରେଶ୍ୱରୀଙ୍କ ନାଁରେ ନୂଆଖାଇ ଲଗ୍ନ ସ୍ଥିର କରାଯାଇ ରାଜା ରାଜୁଡ଼ା ଅମଳରୁ ଆସୁଛି। ପ୍ରଥମ ଶସ୍ୟର ପାହୁର ଭୋଗ ଦେବୀଙ୍କ ପାଖରେ ଲଗାଯିବା ପରେ ହିଁ ସୋନପୁର ଗଡ଼ଜାତ ସମେତ ବୌଦ୍ଧର ପଞ୍ଚରା ଅଞ୍ଚଳର ଲୋକେ ନୂଆ ଖାଇଥାନ୍ତି।
ଅଷ୍ଟଚଣ୍ଡୀଙ୍କ ସହର ସୁବର୍ଣ୍ଣପୁର ସହରର ଦକ୍ଷିଣ ଦିଗରେ ଉତ୍ତରମୁହାଁ ହୋଇ କାହିଁ କେତେ ଦିନରୁ ପୂଜିତା ହୋଇ ଆସୁଛନ୍ତି ଇଷ୍ଟଦେବୀ ମା ସୁରେଶ୍ୱରୀ। ସୋନପୁର ଗଡ଼ଜାତବାସୀଙ୍କ ପାଇଁ ସୁଖରେ ଦୁଃଖରେ ରହିଛନ୍ତି ପରୁହାଁ ଦେବୀ। ଚୌହାନ ଶାସନ କାଳରେ ପ୍ରତିଷ୍ଠାତା ଦେବୀ ସୁରେଶ୍ୱରୀ ସୋମବଂଶୀଙ୍କ ରାଜତ୍ୱ ସମୟରେ ଲୋକଦେବୀ ଭାବେ ବେଶ ପ୍ରସିଦ୍ଧି ଲାଭ କରିଥିଲେ। ସେହିଦିନଠାରୁ ବର୍ଷର ବିଭିନ୍ନ ପର୍ବପର୍ବାଣୀରେ ଲୋକଦେବୀ ମାଙ୍କ ସ୍ଥାନ ସବୁଠୁ ଆଗରେ। ବିଶେଷ କରି ନୂଆଖାଇ ଦିନ ପାହାନ୍ତିଆରୁ ମାଙ୍କ ସ୍ୱତନ୍ତ୍ର ପୂଜା ଆରାଧନା କରାଯିବା ସହ ନିର୍ଦ୍ଧାରିତ ଲଗ୍ନରେ ପାହୁର ଅର୍ପଣ କରାଯାଏ।
ସଫା ସୁତୁରା ହେଇକିରି ମା ପରିସର ପୁରା ଠିକ୍ ଠାକ୍ରେ ଚାଲିଛେ। ଆଉ ସମଲେଶ୍ୱରୀ ମନ୍ଦିରରୁ ନୂଆ ଆସି ସେନୁ ନୂଆ ପାହୁର ଚୂଡ଼ା କୁଣା ସବୁ ମାଆଙ୍କର ନେଇକି ଆସି ସୁରେଶ୍ୱରୀ ମନ୍ଦିର ଟାଉନ୍ ପରିକ୍ରମା ହେଇକିରି ଆଉ ସୋନପୁରରେ ଯେନ୍ଟା ସୋନପୁରବାସୀ ନୂଆ ଖାଇସନ୍ ଆଉ ସମସ୍ତେ ମାଆଙ୍କୁ ଦର୍ଶନ କରି ଆସିବେ।
କାଲ୍କେ ଆମର୍ ନୂଆଖାଇ ପର୍ବ ଅଛେ, ଯେନ୍ଟା ଆମେ ସୁରେଶ୍ୱରୀ ମା ଠାନ ପହେଲା ପୂଜା କରସୁଁ। ଆମର୍ ଇଷ୍ଟ ଦେବୀ ସୋନପୁରର, ତାଙ୍କର୍ନୁ ପୂଜା କରି ସାରିଲା ପରେ ଆମେ ତାପରେ ଏନ ସମସ୍ତେ ନୂଆ ଖାଇସୁଁ ଆଉ ମାଆଙ୍କର ଦର୍ଶନ କରି କରି ତାପରେ ଆମେ ନୂଆଖାଇ ଆରମ୍ଭ କରସୁଁ।
ଗଡ଼ଜାତ ଶାସନ ସମୟରେ ପାହୁର ଖଞ୍ଜା ରାଜପ୍ରସାଦରୁ ବାହାରୁଥିବା ବେଳେ ମା ସମଲେଶ୍ୱରୀ ପୀଠରୁ ସୁରେଶ୍ୱରୀଙ୍କ ପୀଠକୁ ଶୋଭାଯାତ୍ରାରେ ନିଆଯାଉଛି। ନୂଆଖାଇର ଏହି ପାହୁର ଖଞ୍ଜା ପାରମ୍ପରିକ ରୀତିନୀତିରେ ମାଙ୍କ ପାଖରେ ନିର୍ଦ୍ଧାରିତ ଲଗ୍ନରେ ଲାଗେ। ଲୋକେ ପାହୁର ଲାଗିବା ପରେ ନବାନ୍ନ ଭକ୍ଷଣ କରି ମାଙ୍କ ଆଶୀର୍ବାଦ ପାଇଁ ଯାଇଥାନ୍ତି ସୁରେଶ୍ୱରୀଙ୍କ ପୀଠକୁ।
ନୂଆଖାଇ ଲାଗି ମାଆଙ୍କ ପାସ୍କେ ଆମେ ପ୍ରସାଦ ଆନମୁ, ତାଙ୍କର ପ୍ରସାଦ ଲାଗଲା ପରେ ଆମେ ଘରେ ଯାଇକି ନୂଆ ଖାଇବୁ। ସେଥିପାଇଁ ସୁରେଶ୍ୱରୀରେ ବହୁତ ଚଞ୍ଚଳ ଅଛି। ସବୁ ଯାତ୍ରୀମାନେ ଆଇବେ, ଦର୍ଶନ କରିବେ, ମାଆଙ୍କୁ ଭୋଗ ଲଗାଇକରି ଘରେ ଯାଇକି ପର୍ବ ମନାବେ। ସବୁ ବାହାରୁ ସବୁ ଭାଇ ଭଉଣୀମାନେ ଆସନ୍ତି ଆଉ ସବୁ ମିଶିକରି ଏକାଠି ଆମେ ନୂଆ ଖାଇସୁଁ।
ନବାନ୍ନ ଦିନ ସମଲେଶ୍ୱରୀ ମନ୍ଦିର ଏକ ପାହୁଲ ଭାର ଯାଇଥାଏ ଛତି ଛତ୍ର ନେଇକରି ସୁରେଶ୍ୱରୀ ମନ୍ଦିରକୁ, ଏବଂ ଏହି ପାହୁଲ ଭାର ଗଲା ପରେ ନବାନ୍ନ ଅର୍ପଣ କରାଯାଇଥାଏ ଏବଂ ସେହି ନବାନ୍ନ ଅର୍ପଣ କରି ସାରିଲା ପରେ ସୋନପୁର ରାଜ୍ୟ, ଯାହାକି ସୋନପୁର ଗଡ଼ଜାତ ଅଞ୍ଚଳ ଥିଲା, ଏବେ ସୋନପୁର ଜିଲ୍ଲା ଏବଂ ବୌଦ୍ଧ ଜିଲ୍ଲାର ପଞ୍ଚରା ଅଞ୍ଚଳର ଲୋକ ନବାନ୍ନ ଭକ୍ଷଣ କରିଥାନ୍ତି।
ଏହି କୃଷିଭିତ୍ତିକ ପର୍ବରେ ସୋନପୁର ଗଡ଼ଜାତରେ ହଜାରେ ବର୍ଷ ଆଗରୁ ମା ମାଟିର ପୂଜା ସହ ସୁରେଶ୍ୱରୀ ପରୁହାଁ ଦେବୀ ଭାବେ ପୂଜା ପାଇ ଆସୁଛନ୍ତି। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ପଶ୍ଚିମ ଓଡ଼ିଶାରେ ସବୁଠାରୁ ଅଲଗା ଏବଂ ପ୍ରସିଦ୍ଧ କୃଷିଭିତ୍ତିକ ପର୍ବ ନୂଆଖାଇ। ଏଥିପାଇଁ ବଜାରଘାଟ ସବୁ ଗହଳ ଚହଳ। ଏହି ପର୍ବ ପାଳନ ପାଇଁ ଆବଶ୍ୟକ ହେଉଥିବା ଜିନିଷ ମଧ୍ୟ ସ୍ୱତନ୍ତ୍ର। ଏଣୁ ନୂଆଖାଇରେ ଲାଗୁଥିବା ସମସ୍ତ ସାମଗ୍ରୀ ଯୋଗାଇ ଦେବା ପାଇଁ ସ୍ୱତନ୍ତ୍ର ବଜାର ମଧ୍ୟ ବସିଛି। ଆସନ୍ତାକାଲି ସକାଳେ ଗଣପର୍ବ ନୂଆଖାଇ ପାଳନ ପାଇଁ ବିଭିନ୍ନ ଜାଗାରେ ଭିଡ଼ ଲାଗିଲାଣି। ଏବେ ଦୂର ଦୂରାନ୍ତରୁ ଥିବା ଲୋକ ମଧ୍ୟ ଘର ବାହୁଡ଼ା ହେଲେଣି।
ନୂଆଖାଇ ପଶ୍ଚିମ ଓଡ଼ିଶାରେ ପାଳନ କରାଯାଉଥିବା ସବୁଠୁ ବଡ଼ ତିହାର। ଏଥିପାଇଁ ତ ନୂଆଖାଇ ଆସିବାର କିଛି ଦିନ ଆଗରୁ ସମସ୍ତେ ପ୍ରସ୍ତୁତିରେ ଲାଗିଯାଆନ୍ତି। ପ୍ରତ୍ୟେକ ଘର ଭରିଯାଇଥାଏ କୁଣିଆରେ। ନିଜେ ନୂଆ ଖାଇବା ସହ ଅନ୍ୟକୁ ଖୁଆଇବାର ଏହି ଅପୂର୍ବ ପର୍ବ ପାଇଁ ସମ୍ବଲପୁରର ସବୁ ସ୍ଥାନରେ ବଜାର ବସିଥାଏ। ବଜାର ମଧ୍ୟରେ ସ୍ୱତନ୍ତ୍ର ବଜାର ବସିବା ନୂଆଖାଇ ଆସିବାର ସୂଚନା ବି ଦେଇଥାଏ। କୁରେଇ ପତ୍ର, ମହୁଲ ପତ୍ର, ସର୍ଗି ପତ୍ର, ଭେଲୁଅ ପତ୍ର, ଆମ୍ବ ଡାଳ, ଅଁଳା ଡାଳ, ସାରୁ ଶାଗ, କରଡ଼ି ସହ ବିଭିନ୍ନ କିସମର ଶାଗ, ଫଳ, ଫୁଲ, ପନିପରିବା ଏବଂ ରାକ୍ଷୀ ପର୍ଯ୍ୟନ୍ତ ସମସ୍ତ ସାମଗ୍ରୀ ଲୋକଙ୍କ ଆବଶ୍ୟକତାକୁ ଆଖି ଆଗରେ ରଖି ବଜାରରେ ମିଳିଥାଏ।
ଆମେ ମାନି ନାଇଁ ପାରୁ, ଏ ବର୍ଷ ଧୁମଧାମରେ ମାନିବୁ। ଭଲ ବିକ୍ରି ହଉଛେ, ତାଙ୍କର ଦୟାରୁ ବହୁତ ବଢ଼ିଆ ବିକ୍ରି ହଉଛେ। ସମସ୍ତଙ୍କର ବିକ୍ରି ବଣ୍ଟା ହଉ, ମା ସମଲେଇଙ୍କ ଧର୍ମେ ଦୁଇ ପଇସା କମେଇ କରି ସମସ୍ତେ ଆମେ ଯାଉଛୁ।
ଗୁରୁବାର ସକାଳେ ସମସ୍ତଙ୍କ ଘରେ ନିଜ ନିଜ ସମ୍ପର୍କୀୟମାନେ ଏକତ୍ରିତ ହେବେ। ବର୍ଷର ଏହି ସମୟକୁ ସମସ୍ତେ ଯେମିତି ଅନାଇ ରହିଥାନ୍ତି। ଅନ୍ୟ ରାଜ୍ୟର ମୂଳ ବାସିନ୍ଦା ଯେଉଁମାନେ ଦୀର୍ଘ ଦିନ ହେଲାଣି ସମ୍ବଲପୁରରେ ରହୁଛନ୍ତି, ସେମାନେ ବି ନୂଆଖାଇକୁ ଧୁମଧାମରେ ପାଳନ କରିଥାନ୍ତି। ଆଉ ଦୂର ଦୂରାନ୍ତରୁ ରହୁଥିବା ଲୋକ ନିଜ ଘରକୁ ଫେରିଥାନ୍ତି। ଏହି ଦିନର ମଜା ବର୍ଷର ଅନ୍ୟ କୌଣସି ସମୟରେ ଆସିନଥାଏ। ତେଣୁ କୌଣସି ବ୍ୟକ୍ତି ତାହାକୁ ହାତଛଡ଼ା କରିବାକୁ ପସନ୍ଦ କରିବ ବା କାହିଁକି? ସମସ୍ତେ ନୂଆଖାଇରେ ସାମିଲ ହେବା ପାଇଁ ଦୂର ଦୂରାନ୍ତରରୁ ଘରକୁ ଫେରୁଥିବାରୁ ବସଷ୍ଟାଣ୍ଡ, ଷ୍ଟେସନ, ଦୋକାନ ବଜାର ସବୁଠି ଲାଗିଛି ଗହଳି।
ପୂଜା ପାଠ କରମୁ, ସବୁ ଆମର ଯେତେ ଆଇଟମ୍ ହେବା ସବୁ ବନାମୁ, ଆର୍ ସବୁ ମିଳିମିଶିକିରି ଖାଏମୁ ଆର୍ ଜୁହାର ଭେଟ ହେମୁ, ପୁରା ନୂଆଖାଇ ଜୁହାର।
ନୂଆଖାଇ ଭାଇଚାରାର ପର୍ବ। ଆର୍ ନୂଆଖାଇକେ ନେଇକରି ଏଥିରେ ଗୋଟେ ଆମର ଏକତା ବି ଧୀରେ ଧୀରେ ଆସିଲାନ ପଶ୍ଚିମ ଓଡ଼ିଶା ଲାଗି, ଯେନ୍ଟାକି ଏଥର ଜଣା ପଡ଼ିଛେ।
ଇ ଗୋଟେ ଦିନଟା ପୁରା ମାନେ ଭାଇଚାରାଟା ବହୁତ ଆଏ। ନୂଆଖାଇଟା ବହୁତ ଯେ ଯେନ ଥିଲେ ବି ନାଇଁ ମାନେ ମିଶୁଥିଲେ ବି ଭାଇ ଭାଇ ନୂଆଖାଇ ଦିନ ମଷ୍ଟ ମିଶିବେ, ମଷ୍ଟ ନୂଆ ଖାଇବେ ମିଶିକରି।
ସକାଳ ପାଇଲେ ଶୁଭ ଲଗନ, ନୂଆଖାଇ ଲାଗି ମନ ଛନ ଛନ, ସବେ ଫିରୁଛନ୍ ଘରକେ ନୂଆଖାଇ ତିହାର କାଲକେ। ସମ୍ବଲପୁର ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ନୂଆଖାଇ ପାଇଁ ଉତ୍ସାହିତ କଳାହାଣ୍ଡିବାସୀ, କାରଣ 2 ବର୍ଷ ପରେ ଧୁମଧାମରେ ପାଳନ ହେବ ଭାବର ପର୍ବ ନୂଆଖାଇ। ନୂଆଖାଇରେ ନୂଆ ଜାମା ସାଙ୍ଗକୁ ଭିନ୍ନ ଭିନ୍ନ ପ୍ରକାର ସୁସ୍ୱାଦୁ ପିଠାପଣା ପ୍ରସ୍ତୁତି। ସେପଟେ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ପ୍ରସ୍ତୁତି ହୋଇସାରିଲେଣି ଘୁମୁରା ଏବଂ ବଜାଶାଳ କଳାକାର। କଳାହାଣ୍ଡିରୁ ଦେଖନ୍ତୁ ଆମର ଏହି ବିଶେଷ ରିପୋର୍ଟ।
ଆସନ୍ତାକାଲି ପାଳନ ହେବ ନୂଆଖାଇ। ସକାଳ 7ଟା 12ରୁ 7ଟା 26 ମିନିଟ୍ ମଧ୍ୟରେ ଇଷ୍ଟଦେବୀଙ୍କ ପାଖରେ ନବାନ୍ନ ଭୋଗ ଲାଗିବ ଏବଂ ସକାଳ 10ଟା 30ରୁ 11ଟା 30 ମଧ୍ୟରେ ସମସ୍ତେ ନୂଆ ଖାଇବେ। ଏଥିପାଇଁ ଗାଁଠାରୁ ସହର ସବୁଠି ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। କଳାହାଣ୍ଡି ଜିଲ୍ଲାରେ 5 ଗୋଟି ପର୍ଯ୍ୟାୟରେ ନୂଆଖାଇ ପାଳନ ହେଉଥିବା ବେଳେ ଆସନ୍ତାକାଲି ଧର୍ମଗଡ଼ ଅଞ୍ଚଳରେ ପାଳନ ହେବ ଏହି ମହାନ ପର୍ବ। ସେହିପରି କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ଠାରେ ପରମ୍ପରା ଅନୁଯାୟୀ ଭାଦ୍ରବ ଶୁକ୍ଳପକ୍ଷ ଦଶମୀ ତିଥିରେ ଲାଗିବ ନବାନ୍ନ ଏବଂ ସେହିଦିନ ଭବାନୀପାଟଣା ସମେତ ଗଡ଼ଜାତ ଅଞ୍ଚଳର ପୁରାତନ ଜମିଦାରୀ ଅଞ୍ଚଳ କୁହାଯାଉଥିବା ମହୁଲପାଟଣା, ଲାଞ୍ଜିଗଡ଼, କଲ୍ଲାପାଟ, ମଦନପୁର, ରାମପୁର, ଜୟପାଟଣା, ଥୁଆମୂଲ, ରାମପୁର ଆଦି ଅଞ୍ଚଳରେ ପାଳନ ହେବ ଗଣପର୍ବ ନୂଆଖାଇ।
ବହୁତ ବଢ଼ିଆ ଉତ୍ସାହ ଏବଂ ଉଦ୍ଦୀପନା ସହିତ ସମସ୍ତେ ନୂଆ ଖାଇବା ପାଇଁ ଯାଉଛନ୍ତି। ଆଉ ଏ ବର୍ଷ ନୂଆଖାଇ ଗୋଟେ ଭିନ୍ନ ପ୍ରକାର ମୋଡ଼ ନେଇଛି। ଲୋକମାନଙ୍କ ମଧ୍ୟରେ ଆଗ୍ରହ ଉତ୍କଣ୍ଠା ବହୁତ ଅଛି। ଏପରିକି କପଡ଼ା ଦୋକାନଠୁ ଆରମ୍ଭ କରି ପରିବାପତ୍ର ଦୋକାନ ପର୍ଯ୍ୟନ୍ତ ମଧ୍ୟ ଭିଡ଼ ଆଜି ଯାଏ କମି ନାହିଁ। ଯଦିଓ ସକାଳ ପାଇଲେ ନୂଆଖାଇ ହେବ, ତଥାପି ଲୋକମାନଙ୍କ ଭିଡ଼ ପ୍ରବଳରୁ ପ୍ରବଳତର ରହୁଛି।
ବହୁତ ଖୁସି ଲାଗୁଛି ଆଜ୍ଞା। 2 ବର୍ଷ କରୋନା ଲାଗି, କୋଭିଡ ଲାଗି ଆରୁ ଦୋକାନ ବଜାର ବନ୍ଦ ଥିଲା, ଯାତ୍ରାପାତି ବନ୍ଦ ଥିଲା, ସବୁ କିଛି। ଏଥିର୍ ଲାଗି ଏଇ ବର୍ଷ ଟିକେ ଖୋଲିଲା କି ଆଜ୍ଞା ବହୁତ ମଜା ଲାଗୁଛେ। ଦୋକାନ ବଜାର ଆସିଛୁ ଛୁଆ ପିଲା ଧରିକିରି।
ଏହି ଦିନକୁ ସମସ୍ତେ ଅପେକ୍ଷା କରିଥିବା ବେଳେ ପରମ୍ପରା ଅନୁଯାୟୀ ସମସ୍ତେ ନୂଆ ବସ୍ତ୍ର କିଣି ଘରକୁ ନେଇ ଆସିଛନ୍ତି। ଘରେ ଘରେ ପିଠାପଣା ସବୁ ତିଆରି ଚାଲିଥିବା ବେଳେ ଘରର ମୁରବୀମାନେ ନୂଆ ଧାନ, ନୂଆ ଚୂଡ଼ା ସହ ନୂଆ ଖାଇବା ପାଇଁ ବ୍ୟବହୃତ ଅନ୍ୟାନ୍ୟ ଜିନିଷ କିଣିଛନ୍ତି। ଏଥିପାଇଁ କପଡ଼ା ଦୋକାନଠାରୁ ଆରମ୍ଭ କରି ପନିପରିବା ଦୋକାନରେ ଭିଡ଼ ଦେଖିବାକୁ ମିଳିଥିଲା।
ଆମେ ତ ପିଠା କରସୁଁ, ଜଖା କରସୁଁ ଆର୍ ନୂଆ ଫଲ କରସୁଁ ଆର୍ ଆମର 10 15 ପରିବାର ଗୋଟେ ଖାଇସୁଁ ନା, ଖୁସି ଲାଗ୍ସି ବୁଆ। ହେଲେ ଖାଇ କରି ହେଲେ ଜୁହାର ଭେଟ ହେସୁଁ। ଆମର ଶାଶୁ ଶ୍ୱଶୁର ଅଛନ୍, ଆମର ବୁଆ ମା ବି ଅଛନ୍, ସବକେ ନମସ୍କାର କର।
2 ବର୍ଷ ହେଲା ତ କରୋନା ଲାଗନି ନୂଆଖାଇଟା ନାଇଁ ମାନି ପାରୁଥାଇ। ଏ ବର୍ଷ ଯେହେତୁ କରୋନା କଟକଣା ଟିକେ ହଟଲାକେ ବହୁତ ଖୁସି ଲାଗୁଛି ଆଜ୍ଞା। ପ୍ୟାଣ୍ଟ ସାର୍ଟ ପିଲା ଛୁଆମାନଙ୍କର ଲାଗି, ସବକର ଲାଗି ଆଜ୍ଞା, ଘରର ଯେତେ ପରିବାର ଅଛନ୍ ସବକର ଲାଗି।
ନୂଆଖାଇ ପର୍ବକୁ ଧୁମଧାମରେ ପାଳନ ପାଇଁ କଳାହାଣ୍ଡିର ବୀରବାଦ୍ୟ ଘୁମୁରା କଳାକାରମାନେ ମଧ୍ୟ ପ୍ରସ୍ତୁତିକୁ ଜୋରଦାର କରିଛନ୍ତି। ସେହିପରି ଜିଲ୍ଲାର ବଜାଶାଲ ସମ୍ବଲପୁରୀ ନୃତ୍ୟ କଳାକାରମାନେ ମଧ୍ୟ ଏହି ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି। ବର୍ଷକରେ ଥରେ ଆସୁଥିବା ଏହି ମହାନ ପର୍ବର ସେହି ମୁହୂର୍ତ୍ତକୁ ସମସ୍ତଙ୍କର ଅପେକ୍ଷା। କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଅଜଣା ରୋଗରେ ଯାଉଛି ଜୀବନ। 2 ଦିନରେ 2 ଛାତ୍ରଙ୍କ ମୃତ୍ୟୁ। ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକରେ 2 ଦିନରେ 2 ସ୍କୁଲ ଛାତ୍ରଙ୍କ ମୃତ୍ୟୁ ହୋଇଛି। ପଡ଼ିଆ ବ୍ଲକ କୋଲାଗଣ୍ଡା ଆଶ୍ରମ ବିଦ୍ୟାଳୟରେ ଶିଶୁ ମୃତ୍ୟୁ। ଗତକାଲି ମାଲକାନଗିରି ମୁଖ୍ୟ ଚିକିତ୍ସାଳୟରେ ସପ୍ତମ ଶ୍ରେଣୀ ଛାତ୍ରଙ୍କ ମୃତ୍ୟୁ ହୋଇଥିବା ବେଳେ ଆଜି ଜଣେ ଅଷ୍ଟମ ଶ୍ରେଣୀ ଛାତ୍ରଙ୍କ ମୃତ୍ୟୁ ହୋଇଛି। ଅନ୍ୟ 3 ଜଣ ଛାତ୍ର ପଡ଼ିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ଜ୍ୱରରେ ଅସୁସ୍ଥ ହେବା ପରେ ବିଦ୍ୟାଳୟ କର୍ତ୍ତୃପକ୍ଷ ଚିକିତ୍ସାରେ ଅବହେଳା କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି 8 ଜଣ ଛାତ୍ର।
5ଟା ଷ୍ଟୁଡେଣ୍ଟ ଆସିଥିଲେ ଗୋଟେ ସ୍କୁଲରୁ, ପେରିଫେରି ଏରିଆରୁ। ଆଉ ସେମାନଙ୍କୁ ଫିଭର ଥିଲା, ଆଉ ଜଣଙ୍କ ପେଟ କାଟୁଥିଲା, ଆଉ ଜଣଙ୍କର ଟିକେ କାଶ କଫ ଥିଲା। ତାଙ୍କୁ ପ୍ରାଇମେରୀ ଟ୍ରିଟମେଣ୍ଟ ଦେଇକି ୱାର୍ଡ଼କୁ ପଠାହେଇଛି ଫର୍ଦର ଇଭାଲୁଏସନ୍ ପାଇଁକି।
କଣ ହେଇଛି ଆମର ଏ ପାଣି, ସେ ପାଣି ଗାଧେଇଲେ ଖଣ୍ଡିଆ ଫଣ୍ଡିଆ ହେଉଛି, ଗୋଡ଼ ଫୁଲୁଛି ଆଉ ବଥା ହେଉଛି। ଆମର ଦୁଇ ଭାଇ ମରି ଯାଇଛନ୍ତି।
ବ୍ରେକ୍ ପରେ ସ୍ୱାଗତ। ରାଜ୍ୟରେ ଗଣେଶ ଉତ୍ସବ। କୋଭିଡ ଯୋଗୁଁ 2 ବର୍ଷର କଟକଣା ପରେ ଏଥର ମହା ଆଡ଼ମ୍ବରରେ ଅନୁଷ୍ଠିତ ହୋଇଛି ବିଘ୍ନ ବିନାଶକଙ୍କ ପୂଜା। ଗଣେଶ ପୂଜା ପାଇଁ ପ୍ରସିଦ୍ଧ ଜଟଣୀ ସହର ପୁରା ଝଲସୁଛି। ମାଳମାଳ ମେଢ଼ ଏବଂ ଆକର୍ଷଣୀୟ ମୂର୍ତ୍ତି ସହିତ ବ୍ୟାପକ ଆୟୋଜନ କରାଯାଇଛି। 10 ଦିନ ଧରି ଜମିବ ଗଣେଶ ପୂଜା ଉତ୍ସବ। ଜଟଣୀର ଗଣେଶ ପୂଜା ସର୍ବଦା ଆକର୍ଷଣୀୟ ହୋଇଥାଏ ଏବଂ 2 ବର୍ଷ ପରେ ଯେତେବେଳେ ପୁଣି ଥରେ ଗଣେଶ ପୂଜାର ଆୟୋଜନ କରାଯାଇଛି ଏବଂ ଲୋକଙ୍କୁ ମଧ୍ୟ ଗଣେଶ ପୂଜା ଦର୍ଶନ ପାଇଁ ଅନୁମତି ମିଳିଛି, ସ୍ୱାଭାବିକ ଭାବରେ ଆୟୋଜନ ମଧ୍ୟ ଚଳିତ ଥର ଆହୁରି କିଛି ବିଶେଷ ଭାବରେ କରାଯାଇଛି। ଜଟଣୀର ପୂଜା ନେଇ ଅଧିକ ସୂଚନା ପାଇଁ ସନ୍ତୋଷ ବାରିକ ଆମ ସହିତ ଯୋଡ଼ୁଛନ୍ତି ଆମ ପ୍ରତିନିଧି। ସନ୍ତୋଷ, ଜଟଣୀର ପ୍ରାୟ କେତେ ଜାଗାରେ ପୂଜା କରାଯାଇଛି, ଆୟୋଜନ କିଭଳି ଢଙ୍ଗରେ ଚାଲିଛି ଏବଂ ବର୍ତ୍ତମାନର ଚିତ୍ର କିଛି ଦେଖାଇବେ?
ଦେଖନ୍ତୁ ବିଭୁ, ବର୍ତ୍ତମାନ ଗଣେଶ ପୂଜାର ମାହୋଲ ଜଟଣୀରେ ଧୀରେ ଧୀରେ ସରଗରମ ହେବାରେ ଲାଗିଛି। ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କର ନାହିଁ ନଥିବା ଭିଡ଼। ଆମେ ଅଛୁ ଜଟଣୀର ପ୍ରମୁଖ ପୂଜା ମଣ୍ଡପ ମହୁଲଗୁଡ଼ିଆ ଛକରେ। ଏଠି ବୁଢ଼ା ଗଣେଶଙ୍କ ରୂପରେ ଗଜାନନ ଯେତେବେଳେ ଦର୍ଶନ ଦେଉଛନ୍ତି, ସେତେବେଳେ ସାନ୍ନିଧ୍ୟ ଲାଭ କରିବା ପାଇଁ ଏବଂ ଦର୍ଶନ କରିବା ପାଇଁ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି। ଆମେ ପ୍ରତିକ୍ରିୟା ନେବା ଯେ ବୁଢ଼ା ଗଣେଶଙ୍କର କିଭଳି ଭାବରେ ପୂଜା କରାଯାଏ, ରୀତିନୀତି କରାଯାଏ, କ'ଣ ସବୁ କାର୍ଯ୍ୟକ୍ରମ ରହିଛି ଆପଣଙ୍କର ଏଇ 11 ଦିନ ଧରି।
ଏ ମହୁଲଗୁଡ଼ିଆ ଛକରେ ବୁଢ଼ା ଗଣେଶ ପୂଜା ପ୍ରତିଷ୍ଠାନ ହେଉଛି। ଏହି ପୂଜାର ମହତ୍ଵ ହେଲା ବୁଢ଼ା ଗଣେଶଙ୍କର ଯେଉଁ ନୀତିକାନ୍ତ, ସେ ନୀତିକାନ୍ତ ହେଉଛି ଜଟଣୀ ସହରରେ ଏକ ନିଆରା, ଯେଉଁଟାକି ଆପଣ ଏଇ ବୁଢ଼ା ଗଣେଶଠି ଆପଣଙ୍କର ପ୍ରତିଦିନ ଶୁଖିଲି ଭୋଗ ସହିତ ଅନ୍ନପ୍ରସାଦ କରାଯାଏ।
ଯେଉଁଟା ଶୁଖିଲା ଭୋଗ ଅନ୍ନପ୍ରସାଦ କରାଯାଏ। ଆମ ସହିତ ଅନ୍ୟ କର୍ମକର୍ତ୍ତା ଅଛନ୍ତି। ସାର୍, ଆପଣ କ'ଣ କହିବେ, କେମିତି କ'ଣ ସବୁ ନୀତିକାନ୍ତି କରାଯାଏ, କେମିତି ଦର୍ଶକଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଆଜ୍ଞା, ଇଏ ହେଉଛନ୍ତି ବୁଢ଼ା ଗଣେଶ। ବୁଢ଼ା ଗଣେଶଙ୍କ ନୀତିକାନ୍ତି ସବୁ ମଣ୍ଡପ ଠାରୁ ଟିକେ ଅଲଗା ପ୍ରକାରର। ଆଉ ଏଙ୍କର ସ୍ୱତନ୍ତ୍ର ରୋଷେଇଶାଳା ଅଛି, ସ୍ୱତନ୍ତ୍ର ବାସନ ସରଞ୍ଜାମ ଅଛି। ସବୁ ଜାଗାରେ ଶୁକୁଲି ଭୋଗ ଲଗାଯାଏ। ଏଠାରେ ଶୁକୁଲି ଭୋଗ ସହିତ ମଧ୍ୟାହ୍ନ ସମୟରେ ଗୋଟେ ଅନ୍ନ ଭୋଗ କରାଯାଏ ଏବଂ ପୂଜା ଚତୁର୍ଥୀ ଠାରୁ ପୂର୍ଣ୍ଣମୀ ଯାଏଁ କରାଯାଏ। ୟାରି ମଧ୍ୟରେ ଗୋଟେ ବଡ଼ ଏକାଦଶୀ ପଡ଼େ। ଆଉ ଏକାଦଶୀ ଦିନ ଠାକୁରଙ୍କ ପାଖରେ ସଂକୀର୍ତ୍ତନ କରାଯାଇ ସେଦିନ ଗୋଟେ ଶିରିଣୀ ଭୋଗ ମଧ୍ୟ କରାଯାଇଥାଏ।
ନିହାତି ଭାବରେ ଦେଖନ୍ତୁ, ପରମ୍ପରାକୁ ବଜାଇ ରଖିବା ପାଇଁ ଯେଉଁ ପାରମ୍ପରିକ ଜିନିଷ ସବୁ ରହିଛି ସେସବୁ ପାଳନ କରାଯାଏ। ଶୁଖିଲି ଭୋଗ କଥା କୁହନ୍ତୁ କିମ୍ବା ଅନ୍ନପ୍ରସାଦ କଥା କୁହନ୍ତୁ କିମ୍ବା ତା ସହିତ ପାରମ୍ପରିକ ଯେଉଁ ରହିଛି ସଂକୀର୍ତ୍ତନ କୁହନ୍ତୁ, ପାଲା କୁହନ୍ତୁ, ଏସବୁ ଜିନିଷ କରାଯାଏ। ଆମ ସହିତ ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ଦେଖିପାରୁଛନ୍ତି ଯେ କିଭଳି ଭାବରେ ଉତ୍ସାହ ରହିଛି। 2 ବର୍ଷ ପରେ ଯେତେବେଳେ ଗଣେଶ ପୂଜା ହେଉଛି ଜଟଣୀରେ, ସେଥିପାଇଁ ସେମାନେ ଉତ୍ସାହର ସହିତ ସମସ୍ତ ପ୍ରକାର ବ୍ୟବସ୍ଥା କରିଛନ୍ତି। ପୋଲିସ ପ୍ରଶାସନ ଠାରୁ ଆରମ୍ଭ କରି ସବୁକିଛି ବ୍ୟବସ୍ଥା କରାଯାଇଛି। କ'ଣ କହିବେ, କେତେ ଉତ୍ସାହିତ ଅଛ 2 ବର୍ଷ ପରେ ଯେତେବେଳେ ପୂଜା କରୁଛ?
ଆଜ୍ଞା ନମସ୍କାର, ମୁଁ ମହୁଲଗୁଡ଼ିଆ ଛକ ସମ୍ପାଦକ ଗିରିଜା ଭୂଷଣ ଜେନା କହୁଛି। ଉତ୍ସାହିତ ତ ଆମେ ବହୁତ କିଛି ଅଛୁ, ବୁଝିଲେ ନା। 2 ବର୍ଷ କୋଭିଡ଼ ସକାଶେ ଆମେ ବହୁତ ଇଏ ହେଇକି ଥିଲୁ, ତେଣୁକରି ଲୋକଙ୍କର ଟିକେ ସମାଗମ ଟିକେ ନଥିଲା। ତେଣୁକରି 2 ବର୍ଷ ପରେ ସରକାରଙ୍କ ଗାଇଡ଼ଲାଇନ୍ସ ପରେ ଆମେ ଏ ବର୍ଷ ଲୋକଙ୍କୁ ପାଇପାରୁଛୁ, ସବୁକିଛି ପାଇପାରୁଛୁ। ଏଇଟା ହେଉଛି ଯେତେ ପୂଜା ମଣ୍ଡପ ଅଛି ସବୁଠାରୁ ପୁରାତନ ପୂଜା ମଣ୍ଡପ। ଆଉ ଏଠି ଯେଉଁ ଗଣେଶ, ବିଘ୍ନେଶ, ମା ଲକ୍ଷ୍ମୀ, ମା ସରସ୍ୱତୀ ପୂଜା ପାଆନ୍ତି, ଏଇଟା ହେଉଛି ସବୁଠୁ ପୁରୁଣା। ଏଇଠୁ ଏକା ଆରମ୍ଭ ହେଇଥିଲା ଏ ପୂଜା, ସବୁଠୁ ନିଆରା ଏଠି।
ନିହାତି ଭାବରେ ପୁରୁଣା ଗଣେଶ ବୁଢ଼ା ଗଣେଶ ରୂପରେ ବିଘ୍ନ ବିନାଶକ ଯେତେବେଳେ ଦର୍ଶନ ଦେଉଛନ୍ତି, ସାନ୍ନିଧ୍ୟ ଲାଭ କରିବା ପାଇଁ ଦୂର ଦୂରାନ୍ତରୁ, ଗ୍ରାମାଞ୍ଚଳରୁ କୁହନ୍ତୁ କିମ୍ବା ଜଟଣୀର ବିଭିନ୍ନ ଅଞ୍ଚଳରୁ ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ଜମୁଛି। ଶୁଖିଲି ଭୋଗ ବଣ୍ଟା ଯାଉଛି ଏବଂ ସମସ୍ତେ ସେଲ୍ଫି ଉଠାଉଛନ୍ତି। ଆଲୋକମାଳାରେ ଯେଉଁ ଝଲସି ଉଠୁଛି ଖୋର୍ଦ୍ଧା ଜଟଣୀ ସହର, ତାକୁ ମଧ୍ୟ ଉପଭୋଗ କରୁଛନ୍ତି। ବିଭିନ୍ନ ପ୍ରକାର ମୀନା ବଜାର ସହିତ ବିଭିନ୍ନ ପ୍ରକାର ସୁସ୍ୱାଦୁ ଖାଦ୍ୟ ମଧ୍ୟ ଖାଉଛନ୍ତି। ତେବେ 11 ଦିନ ବ୍ୟାପୀ ଏ ଗଣେଶ ପୂଜାକୁ ବେଶ ମନଭରି ଉପଭୋଗ କରିବେ ଦର୍ଶକମାନେ। ବିଭୁ।
ଓକେ ସନ୍ତୋଷ, ଅନ୍ୟପଟେ ରାତିରେ ସାଂସ୍କୃତିକ କାର୍ଯ୍ୟକ୍ରମର କ'ଣ ସବୁ ଆୟୋଜନ କରାଯାଉଛି ଏବଂ ସମ୍ଭବତଃ ଭିଡ଼ ମଧ୍ୟ ବହୁତ ସମୟ ବା ବେଶୀ ରାତି ଯାଏଁ ହୋଇପାରେ, ସେ ଦୃଷ୍ଟିକୋଣରୁ ସୁରକ୍ଷା ବ୍ୟବସ୍ଥାକୁ କେମିତି ଗ୍ରହଣ କରାଯାଇଛି?
ବିଭୁ, ଯେତେବେଳେ ଆଜି ଡିସିପି ମଧ୍ୟ ଆସିଥିଲେ, ବିଭିନ୍ନ ପୂଜା ମଣ୍ଡପ ମଧ୍ୟ ବୁଲିଛନ୍ତି ଏବଂ ନିଜେ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି। ତା ସହିତ 5 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଅଛନ୍ତି ଭିଡ଼ ନିୟନ୍ତ୍ରଣ କରିବା ପାଇଁ ଏବଂ ସୁରକ୍ଷା ବ୍ୟବସ୍ଥା ପାଇଁ। ତା ସହିତ ଯେତେବେଳେ ସାଂସ୍କୃତିକ କାର୍ଯ୍ୟକ୍ରମ, ଦୁଇ ଦୁଇଟି ମୀନା ବଜାର ପଡ଼ିଛି, ଏସବୁକୁ ଦୃଷ୍ଟିରେ ରଖି ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ କିଭଳି ଭାବରେ 11 ଦିନ ବ୍ୟାପୀ ପୂଜା ସମାପନ ହେବ ଏବଂ ଭିଡ଼କୁ ନିୟନ୍ତ୍ରଣ କରାଯିବ ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏ ସବୁକିଛି ଭିତରେ ଯେତେବେଳେ 2 ବର୍ଷ ପରେ ପୁଣି ସେଇ ମାହୋଲ ଫେରିଛି, କେହି ଏହି ମୌକାକୁ ହାତଛଡ଼ା କରୁନାହାନ୍ତି। ଭକ୍ତ ଶ୍ରଦ୍ଧାଳୁ ସମସ୍ତେ ଘରୁ ବାହାରି ଆସିଛନ୍ତି ଜଟଣୀର ଏ ପ୍ରସିଦ୍ଧ ଗଣେଶ ପୂଜା ଦେଖିବା ପାଇଁ। ଧୀରେ ଧୀରେ ଭିଡ଼ ବଢ଼ୁଛି। ଆଜି ଯେତେବେଳେ ପ୍ରଥମ ଦିନ ପ୍ରଥମ ଦିନରୁ ବି ବେଶ ଅନୁମାନ କରାଯାଉଛି ଯେ ଆଗାମୀ ଦିନରେ ମଧ୍ୟ ଯେତେବେଳେ ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ବଢ଼ିବ, ସେଥିପ୍ରତି ମଧ୍ୟ ପ୍ରଶାସନ ମଧ୍ୟ ସଜାଗ ହୋଇ ରହିଛି। ବିଭିନ୍ନ ଜାଗାରେ ପୋଲିସ ମୁତୟନ କରାଯାଇଛି, ଟ୍ରାଫିକ ପୋଲିସ ମଧ୍ୟ ମୁତୟନ କରାଯାଇଛି ଏବଂ ତା ସହିତ କିଭଳି ଭାବରେ ସବୁ ପୂଜା ମଣ୍ଡପରେ ଶାନ୍ତି ଶୃଙ୍ଖଳାରେ ପୂଜା କରାଯିବ ତାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏବଂ ପୂଜା ମଣ୍ଡପର ମଧ୍ୟ ସ୍ୱେଚ୍ଛାକୃତ ଯେଉଁମାନେ ସଦସ୍ୟମାନେ ଅଛନ୍ତି ସେମାନେ ମଧ୍ୟ ସହଯୋଗ କରୁଛନ୍ତି ପୋଲିସ ପ୍ରଶାସନକୁ ଏବଂ ଜିଲ୍ଲା ପ୍ରଶାସନକୁ, କିଭଳି ଭାବରେ ସେମାନଙ୍କର ପୂଜା ସୁରୁଖୁରୁରେ ହେବ ଏବଂ ଯେଉଁ ଭକ୍ତ ଶ୍ରଦ୍ଧାଳୁ ଆସୁଛନ୍ତି ସଠିକ୍ ଭାବରେ ଗଣେଶଙ୍କର ଦର୍ଶନ କରି ଫେରିବେ ଏବଂ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଗୁଡ଼ିକ କରାଯାଉଛି ତାକୁ ମଧ୍ୟ ଉପଭୋଗ କରିବେ। ବିଭୁ।
ବିଲକୁଲ ସନ୍ତୋଷ, 2 ବର୍ଷ ପରେ ଭକ୍ତ ଏବଂ ଶ୍ରଦ୍ଧାଳୁ ମଧ୍ୟ ସିଧାସଳଖ ମଣ୍ଡପ ଆସି ଗଜାନନଙ୍କ ଦର୍ଶନ କରୁଛନ୍ତି। ଯଦି ସମ୍ଭବ କିଛି ପ୍ରତିକ୍ରିୟା ମଧ୍ୟ ନିଅନ୍ତୁ, କେତେ ଉତ୍ସାହିତ ଏବଂ କ'ଣ ଆକର୍ଷଣ ହୋଇପାରିଛି?
ଅଛନ୍ତି, ପଚାରିବ ଯେ ବର୍ତ୍ତମାନ 2 ବର୍ଷ ପରେ ପୂଜା ଫେରୁଛି, କେମିତି କ'ଣ ଦେଖୁଛନ୍ତି, ସେଇ ମାହୋଲ ରହିଛି ନା ନାହିଁ?
ଆଜି ପ୍ରଥମ ଦିନରେ ଯାହା ବଜାରର ଅବସ୍ଥା ଅଛି, ସନ୍ଧ୍ୟା 7ଟା ବେଳୁ ଭାରି ଗହଳି। ଆଉ ମୋତେ ତ ଲାଗୁଛି ଏ 10 ଦିନ ଯାଇକି ଯେଉଁ ପୂଜାଟା ହେବ, ଉତ୍ସବ ମୁଖରିତ ରହିବ ଜଟଣୀ, ଲୋକ ଟ୍ରାଫିକ୍ ସମସ୍ୟା ନିଶ୍ଚିତ ଭାବରେ ଆସିପାରେ। ତେଣୁକରି ସବୁ ବିଭାଗ ସତର୍କ ରହିବା ଦରକାର। ଆଉ ଇଏ ତ ବୁଢ଼ା ଗଣେଶ, ଆମର ଜଟଣୀର ସ୍ୱାଧୀନତା ପୂର୍ବରୁ ଏ ଗଣେଶ ପୂଜା ଆରମ୍ଭ ହେଇଛି, ୟା ପରେ ପରେ ଜଟଣୀରେ ସବୁ ପୂଜା ଆରମ୍ଭ ହେଇଛି। ତେଣୁକରି ଆଜି ତ ମଣ୍ଡପରେ ସବୁ ଜାଗାରେ ଗହଳି।
ନିହାତି ଭାବରେ ଯେଉଁମାନେ ଆସୁଛନ୍ତି ଭକ୍ତ ଶ୍ରଦ୍ଧାଳୁ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ ଆପଣ କେତୋଟି ମଣ୍ଡପ ବୁଲିଲେଣି, କ'ଣ ସବୁ ଦେଖିଲେଣି, 2 ବର୍ଷ ପରେ ପୁଣି ପୂଜା ହେଇଛି ଜଟଣୀର,
ଆମେ ତ 10-15 ମେଢ଼ ବୁଲିଲୁଣୁ, କିନ୍ତୁ ବହୁତ ଖୁସି ଲାଗୁଛି। ଆଉ ନାଇଁ, ଯାହା ଯେତିକି ଲୋକ ସବୁ କରୋନାରେ ଥିଲେ, ସମସ୍ତଙ୍କ ମନ ଟିକେ ଥିଲା ନଥିଲା ହରସ, କିନ୍ତୁ ଏ ବର୍ଷ ଦେଖିଲୁ ଯାହା ସବୁ ଖୁସି ବାସିରେ ବହୁତ ମାହୋଲରେ ଗଣେଶ ପୂଜା ବି କରୁଛନ୍ତି।
କେମିତି କ'ଣ ଲାଇଟ୍ ସଜାସଜା କେମିତି କ'ଣ ହେଇଛି? ନିହାତି ଭାବରେ ଭାଇ ବୁଲୁଛନ୍ତି, ବିଭିନ୍ନ ମଣ୍ଡପ ବୁଲୁଛନ୍ତି, କେମିତି ଦେଖୁଛନ୍ତି, କେମିତି କ'ଣ ହେଇଛି?
ବହୁତ ବଢ଼ିଆ ହେଇଛି ଆଜ୍ଞା, ଏ ବର୍ଷ ବହୁତ ଭଲ ଲାଗୁଛି। ଖାଲି ଟିକେ ଗହଳି ଏତେ ବି ହେଇନି, ବହୁତ ଭଲ ଲାଗୁଛି।
ନିହାତି ଭାବରେ ଦେଖନ୍ତୁ, ଦୂର ଦୂରାନ୍ତରୁ ଆସୁଛନ୍ତି, କିଏ ଭୁବନେଶ୍ୱରରୁ ଆସୁଛି ତ କିଏ କଟକରୁ ଆସୁଛି ଜଟଣୀର ପ୍ରସିଦ୍ଧ ଗଣେଶ ପୂଜା ଦେଖିବା ପାଇଁ। ଏବଂ ଯେଉଁ ଲାଇଟ୍ ସାଜସଜା ହେଇଛି ଏବଂ ବିଭିନ୍ନ ପ୍ରକାର ଗଣେଶ ବସିଛି, କ'ଣ କହିବେ ଭାଇ, କୋଉଠୁ ଆସିଥିଲେ, କେମିତି ଦେଖୁଛନ୍ତି ଜଟଣୀ ଗଣେଶ ପୂଜା?
ଭୁବନେଶ୍ୱରରୁ ଆସିଛୁ। 2 ବର୍ଷ ପରେ ବହୁତ ବଢ଼ିଆ ଲାଗୁଛି। ଗଣେଶ ପୂଜା ବହୁତ ବଢ଼ିଆ ସଜାସଜା ବି ହେଇଛି। ଜଟଣୀ ତ ଏମିତି ବି ଫେମସ୍ ଗଣେଶ ପୂଜା ପାଇଁ, ବହୁତ ବଢ଼ିଆ ଲାଗୁଛି।
ନିହାତି ଭାବରେ ଦେଖନ୍ତୁ ଉପଭୋଗ କରୁଛନ୍ତି।
ବିଲକୁଲ ସନ୍ତୋଷ, 2 ବର୍ଷ ପରେ ଲୋକେ ଯେତେବେଳେ ଏଇଭଳି ଏକ ଅବସର ପାଇଛନ୍ତି, ସ୍ୱାଭାବିକ ଭାବରେ ସମସ୍ତେ ଖୁସି ଅଛନ୍ତି ଏବଂ ଉତ୍ସାହିତ ମଧ୍ୟ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ ସନ୍ତୋଷ।